ମହେନ୍ଦ୍ର ସିଂ ଧୋନିଙ୍କ ପାଖକୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲେଖିଛନ୍ତି, ଆପଣ ରଚିଥିବା କୀର୍ତ୍ତିମାନ ସବୁଦିନ ପାଇଁ ମନେ ରହିବ। ଆପଣଙ୍କ ଅବସର ପରେ 130 କୋଟି ଲୋକ ନିରାଶ। ପ୍ରଥମ ଥର କ୍ୟାପ୍ଟେନସିପ୍ କରି 2007 ଟି20 ବିଶ୍ୱକପ୍ ଜିତାଇଥିବା ମୁହୂର୍ତ୍ତକୁ ମନେ ପକାଇ ପ୍ରଧାନମନ୍ତ୍ରୀ ଧୋନିଙ୍କ ପ୍ରଶଂସା କରିଛନ୍ତି। ଧୋନିଙ୍କ ପାଇଁ ବିଦାୟ ମ୍ୟାଚ୍ର ଯୋଜନା କରୁଛି ବିସିସିଆଇ। ଆଇପିଏଲ୍ ପରେ କୌଣସି ଅନ୍ତରାଷ୍ଟ୍ରୀୟ ସିରିଜ୍ ନାହିଁ। ତେବେ ବିଭିନ୍ନ ମହଲରୁ ଦାବି ପରେ ବିସିସିଆଇ ଆଇପିଏଲ୍ ପରେ ଧୋନିଙ୍କ ପାଇଁ ଏକ ଫେରୱେଲ୍ ମ୍ୟାଚ୍ ଲାଗି ବିଚାର କରୁଥିବା ଜଣାପଡ଼ିଛି। ଆଇପିଏଲ୍ ପାଇଁ ୟୁଏଇ ଗସ୍ତ କରିଛି ରାଜସ୍ଥାନ ରୟାଲ୍ସ ଦଳ। ଟିମ୍ର ଖେଳାଳି ପିପିଇ କିଟ୍ ଓ ମାସ୍କରେ ନଜର ଆସିଥିଲେ। ୟୁଏଇ ପହଞ୍ଚି ସାରିବା ପରେ ସମସ୍ତ ଖେଳାଳିଙ୍କୁ 6 ଦିନ ପାଇଁ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ସେପଟେ ପ୍ରଥମ ଟିମ୍ ଭାବେ ଦୁବାଇରେ ପହଞ୍ଚି ସାରିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଦଳର ଖେଳାଳି। ବିମାନ ଯାତ୍ରାର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। 19 ସେପ୍ଟେମ୍ବରରୁ ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍। ସିପିଏଲ୍ରେ ଫ୍ଲିକ୍ ସଟ୍ ମାରି ମନ ଜିତିଲେ ଆଫଗାନିସ୍ତାନର ଷ୍ଟାର ଖେଳାଳି ରଶିଦ ଖାନ। ଇଂଲଣ୍ଡର ମହିଳା କ୍ରିକେଟର ଡାନିଏଲ୍ ବ୍ୟାଟ୍ ଏହାର ଭିଡିଓ ଛାଡ଼ି ରଶିଦଙ୍କ ପ୍ରଶଂସା କରିଛନ୍ତି। ଏହାକୁ ଡାନିଏଲ୍ ହାଫ୍ ହେଲିକପ୍ଟର ସଟ୍ ବୋଲି କହିଛନ୍ତି। ବହିଷ୍କାର ଆକ୍ରୋଶରେ ଖେଳାଳିଙ୍କ ମୋବାଇଲ ଓ ପର୍ସ ଚୋରାଇଲେ ଫୁଟବଲ କୋଚ୍। ସିସିଟିଭି ଯାଞ୍ଚ ପରେ ଦିଲ୍ଲୀ ୟୁନାଇଟେଡ୍ ଫୁଟବଲ କ୍ଲବର କୋଚ୍ ଶେଖର ପାଠକଙ୍କୁ ଗିରଫ କରିଛି ପୁଲିସ। ରେସଲର ଭିନେଶ ଫୋଗାଟଙ୍କ ପରେ ଦିବ୍ୟା କାକରାନ ମଧ୍ୟ ରାଷ୍ଟ୍ରୀୟ ଶିବିରରୁ ବାହାରି ଯାଇଛନ୍ତି। କରୋନା ସ୍ଥିତି ପାଇଁ ସେ ରାଷ୍ଟ୍ରୀୟ ଶିବିରରେ ରହିବାକୁ ଚାହୁଁନଥିବା କହିଛନ୍ତି ଦିବ୍ୟା।